ରାଜ୍ୟର ମାଓ ପ୍ରଭାବିତ ଜିଲ୍ଲାରେ ଠିକ୍ ଭାବେ କାର୍ଯ୍ୟକାରୀ ହେଉନି ଆଇଏପି ଓ ଅନ୍ୟାନ୍ୟ ବିକାଶମୂଳକ ଯୋଜନା। ଆଜି ପ୍ରକାଶ ପାଇଥିବା ସିଏଜି ରିପୋର୍ଟରେ ଏହା ଦର୍ଶାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ସ୍ୱରେଜ ପ୍ରକଳ୍ପ ଓ ଶିଶୁ ବିକାଶ ଯୋଜନାରେ ଅନିୟମିତତାକୁ ଧରିଛନ୍ତି ମହାଲେଖା ନିୟନ୍ତ୍ରକ। ତେବେ ପୂର୍ବବର୍ଷ ତୁଳନାରେ ଏବର୍ଷ ରାଜ୍ୟର ରାଜସ୍ୱ ବୃଦ୍ଧି ପାଇଥିବା ନେଇ ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ରାଜ୍ୟର ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଠିକ୍ ଭାବେ ହେଉନି ବିକାଶ କାର୍ଯ୍ୟ। ମାଓବାଦୀଙ୍କ ପ୍ରଭାବକୁ ରୋକିବା ସହ ସେଠାକାର ଲୋକଙ୍କ ବିକାଶ ଲାଗି ଏହି ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରାଯାଉଥିଲା। ତେବେ ଯୋଜନାଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ନେଇ ଆଜି ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରେ ଦର୍ଶାଯାଇଛି। ସେହିପରି ବିଭିନ୍ନ ଉଦ୍ଦେଶ୍ୟରେ ଆସିଥିବା ଅର୍ଥକୁ ଅନ୍ୟତ୍ର ଖର୍ଚ୍ଚ କରିବା ଯୋଗୁଁ ରାଜ୍ୟ 497 କୋଟି 43 ଲକ୍ଷ ଟଙ୍କା କେନ୍ଦ୍ରୀୟ ସହାୟତା ହରାଇଛି। କୋରାପୁଟରେ ସ୍ପେଶାଲ ଅପରେସନ ଗ୍ରୁପ୍ ହବ୍, କେନ୍ଦ୍ରୀୟ ପୋଲିସ ବଳ ପାଇଁ ମୁନିଗୁଡ଼ାରେ ହବ୍ ପ୍ରତିଷ୍ଠା ପ୍ରଭୃତି କାର୍ଯ୍ୟରେ ଅହେତୁକ ବିଳମ୍ବ ଓ ଅନିୟମିତତା ପରିଲକ୍ଷିତ ହୋଇଛି। ବିନା ଅନୁମତିରେ ହେଲିକପ୍ଟର ଭଡ଼ାରେ ନେବା, ଭିତ୍ତିଭୂମି ପ୍ରକଳ୍ପ ଅସମ୍ପୂର୍ଣ୍ଣ ରହିବା ଯୋଗୁଁ କେନ୍ଦ୍ର ସରକାର 81 କୋଟି 90 ଲକ୍ଷ ଟଙ୍କାର ନିରାପତ୍ତା ସମ୍ପର୍କିତ ଖର୍ଚ୍ଚକୁ ଅଗ୍ରାହ୍ୟ କରିଦେଇଛନ୍ତି। 2011ଠାରୁ 2016 ମଧ୍ୟରେ ଆଇସିଡିଏସ୍ ସ୍କିମ୍ରେ ଯେତେ ଟଙ୍କା ଗ୍ରାଉଣ୍ଡରେ ଖର୍ଚ୍ଚ କରାଯାଇଛି, ସେହି ଖର୍ଚ୍ଚକୁ ପ୍ରକୃତ ଖର୍ଚ୍ଚ ବୋଲି ସରକାର ଦେଖାଇ ନାହାନ୍ତି। ଏପଟେ କେବଳ ଟ୍ରେଜେରୀରୁ ଉଠାଯାଇଥିବା ଟଙ୍କାକୁ ଖର୍ଚ୍ଚ ବୋଲି ଦର୍ଶାଇ ଏହାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇଥିବା ସିଏଜି କହିଛନ୍ତି। ପ୍ରକୃତ ଖର୍ଚ୍ଚ ଦର୍ଶାଇ ନଥିବାରୁ ଏହି ସ୍କିମ୍ ବାବଦରେ କେନ୍ଦ୍ରଠାରୁ ଅତିରିକ୍ତ ଫଣ୍ଡ, ଯାହା ଶିକ୍ଷା ଓ ଔଷଧ କିଟ୍ ବାବଦକୁ 81 କୋଟି 75 ଲକ୍ଷ ମିଳିବା କଥା, ତାହା ପାଇବାରୁ ବଞ୍ଚିତ ହୋଇଛି ରାଜ୍ୟ। ସିଏଜି 7ଟି ଜିଲ୍ଲାରେ ସାମ୍ପଲ ଅଡିଟ୍ କଲାବେଳେ ଏହି ତଥ୍ୟ ପାଇଛନ୍ତି। ଏହି 7ଟି ଜିଲ୍ଲାରେ 102 କୋଟି 77 ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀଙ୍କ ପାଖରେ ପଡ଼ି ରହିଛି। ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟ ନିମ୍ନମାନର ବୋଲି ସିଏଜି ତାଙ୍କ ରିପୋର୍ଟରେ ପ୍ରକାଶ କରିଛନ୍ତି। ସେହିପରି 12ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଚାଉଳ ହେରଫେର ହୋଇଥିବା ସିଏଜି କହିଛନ୍ତି।
Monitoring and supervision of the implementation of the scheme was also not adequate, as there was shortfall in holding of state level monitoring and review committee meetings, non-formation of district level monitoring and review committee meetings, inadequate supervision by the supervisors, etc.
ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ଚାଲିଥିବା ସ୍ୱେରେଜ ପ୍ରକଳ୍ପରେ ମଧ୍ୟ ଅନିୟମିତତା ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। କଟକ ଓ ତାଳଚେର ପୌରାଞ୍ଚଳରେ ପରିମଳ ପ୍ରକଳ୍ପ ତ୍ରୁଟିଯୁକ୍ତ ଥିଲା। ଫଳତଃ ଅତିରିକ୍ତ କାର୍ଯ୍ୟ କରାଯିବାରୁ 95 କୋଟି ଅପଚୟ ହୋଇଥିଲା। ମନ୍ଥରତା ଯୋଗୁଁ ସ୍ୱେରେଜ ବୋର୍ଡ 99 କୋଟି ଟଙ୍କାର ଅନୁଦାନ ହରାଇଥିଲା। ଅନ୍ୟପକ୍ଷରେ ରାଜ୍ୟର ରାଜସ୍ୱ ଆୟ ବଢ଼ିଥିବା ସିଏଜି ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
The total revenue receipts of the government for the year 2015-16 amounted to rupees 68,941.44 crore against rupees 56,997.88 crore in the previous year.
ଭୁବନେଶ୍ୱରରୁ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଟିଭି।